ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବିନୋଦ ଆଉ ବସିଛନ୍ତି ନା କଣ?
ହଁ ତ, ଆଉ ତମକୁ ତ ମୁଁ ଚାହିଁକି ବସିଥିଲି ଆଉ।
କାହିଁକି, କଣ ମୁଣ୍ଡର କିଛି କଥା ଷ୍ଟକ୍ ହେଇଗଲା ନା କଣ? ମୁଁ ଆସିଲେ ଯାଇକି ଏକ୍ସଚେଞ୍ଜ କରିବ।
ଠିକ, ଯାହା ଭାବୁଛ ଏକଦମ ଠିକ।
ହଉ, ମୁଁ ଏବେ କାନ ଦିଟାକୁ ଖୋଲା କରିକି ବସିଛି, ଯାହା କହିବା କଥା ଆପଣ କୁହନ୍ତୁ।
ଆଚ୍ଛା, ଆଜି କଣ କହିଲ?
ଆଜି ଆଉ କଣ, ଆଜି ଫେବୃଆରୀ ମାସ 4 ତାରିଖ, ବୁଧବାର।
ଆଜି ପରା ବିଶ୍ୱ କର୍କଟ ଦିବସ।
ଆଚ୍ଛା, ମୋର ମନେ ନଥିଲା। ହଉ, କଣ କହିବ କୁହ।
ସେ କଥା ଗୋଟେ ଶୁଣିଲି ଯେ କଥାଟା ଆଶ୍ଚର୍ଯ୍ୟ ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି।
କଣ କଥାଟା କହୁନ।
କଣ କହିବି, ଗୋଟେ 35-36 ବର୍ଷର ଯୁବକକୁ କ୍ୟାନସର ହେଇଯାଇଥିଲା।
ଆଚ୍ଛା, ନିଶା ଫିସା କିଛି ଖାଉଥିଲା କି?
ଏ ନା, ତା ଜୀବନରେ ପାନ, ଗୁଟୁକା, ସିଗାରେଟ କୌଣସି ଜିନିଷ ସିଏ ଛୁଏଁନି। ତାର କାମ ହେଲା କେବଳ ଟାଇମରେ ଅଫିସ ଯିବ, ଅଫିସରୁ ଫେରିକି ଆସିକି ଖୁସିରେ ଘର ଲୋକଙ୍କ ସାଙ୍ଗରେ ରହିବ।
କହୁଛ ପରା କ୍ୟାନସର ହେଇଥିଲା, ପୁଣି କଣ?
ସେଇଟା ପରା ହଠାତ ପେଟରେ ଯନ୍ତ୍ରଣା ହେଲା, ଆଉ 2-3 ଦିନ ପରେ ସେ ସେଠୁ ଯାଇକି ଡକ୍ଟର ଦେଖେଇଲା। ଡକ୍ଟର ଦେଖେଇକି ଏଣୁ ତେଣୁ ମେଡିସିନ ଖାଇଲା, ହେଲେ କିଛି ସୁଧାର ଆସିଲାନି। ତାପରେ ବଡ଼ ଡାକ୍ତର ପାଖକୁ ଗଲା। ବଡ଼ ଡାକ୍ତର ପାଖରେ ସବୁ ଟେଷ୍ଟ ଫେଷ୍ଟ କଲା ପରେ ଜଣା ପଡ଼ିଲା ଯେ ତା ପେଟରେ ଆନ୍ତ୍ରାରେ କ୍ୟାନସର।
ଏ ହେ!
ମାନେ ସେଇଟା ପୁଣି ଲାଷ୍ଟ ଷ୍ଟେଜରେ।
ମାନେ ଲାଷ୍ଟ ଷ୍ଟେଜରେ ଆଉ କିଛି କରିହବନି?
ବଞ୍ଚିଛି ଯେତେବେଳେ ଲୋକଟାକୁ ଟ୍ରିଟମେଣ୍ଟ ନ କରିକି ସେମିତି ଛାଡ଼ିଦେବେ କି?
ନା, ଆଉ ଛାଡ଼ିଦେବେ କେମିତି?
ଟ୍ରିଟମେଣ୍ଟରେ ସବୁ ସଞ୍ଚିତ ଧନ ସରିଗଲା, ଘର ବାଡ଼ି ମଧ୍ୟ ବିକ୍ରି ହେଇଗଲା, ଆଉ ଗୋଟେ ହେଲେ ହାତରେ ପଇସା ନାହିଁ। ଶେଷରେ ଲାଭ କିଛି ହେଲାନି, ଲୋକଟିର ମୃତ୍ୟୁ ହେଇଗଲା।
କେତେ ଦୁଃଖଦ ଘଟଣା କିଓ।
ତାପରେ ଶୁଣ, ଡକ୍ଟର ସେଠୁ ତାଙ୍କ ପରିବାର ଲୋକଙ୍କୁ କହିଲେ ଯେ ତମେ ଏ ଶବର ଦାହ ସଂସ୍କାର ନ କରିକି ସମାଜର କଲ୍ୟାଣ ଉଦ୍ଦେଶ୍ୟରେ କିଛି ଗବେଷଣା ପାଇଁ ଆପଣ ଏଇ ଶବଟିକୁ ଆମ ମେଡିକାଲକୁ ଦେଇଦିଅନ୍ତୁ। ଆଉ ପରିବାର ଲୋକ ବି ତାଙ୍କ ଭିତରେ ଆଲୋଚନା କରିକି ସେଇଆ ହିଁ କଲେ, ଶବଟିକୁ ଗବେଷଣା ପାଇଁ ମେଡିକାଲକୁ ଦେଇଦେଲେ।
ମାନେ ଗବେଷଣା କଣ କରାଗଲା?
ଗବେଷଣା ହେଲା ପରା ଯେ ସିଏ ତ ତମ୍ବାକୁ ଖାଆନ୍ତିନି କି ଧୂମ୍ରପାନ କରନ୍ତିନି, ଏ କ୍ୟାନ୍ସରର କାରଣଟା କ'ଣ?
ଗବେଷଣାରୁ କିଛି ନିର୍ଯାସ ବାହାରିଲା?
ଗବେଷଣା ପରେ ଜଣା ପଡ଼ିଲା ଯେ ପ୍ଲାଷ୍ଟିକରେ ଗରମ ଖାଦ୍ୟ ଖାଇବା ଦ୍ୱାରା ତା ଦେହରୁ ନିର୍ଗତ ହେଉଥିବା କେମିକାଲ ପାଇଁ ହିଁ ଏ କ୍ୟାନ୍ସର ହେଇଛି।
ମାନେ ବୁଝିପାରିଲିନି, ସେ କଣ ପ୍ଲାଷ୍ଟିକରେ ଗରମ ଖାଦ୍ୟ ଖାଉଥିଲା ନା କଣ?
ସେଇ କଥାଟା ଜାଣିବା ପାଇଁ ଡକ୍ଟର ଟିମ୍ ତାଙ୍କ ପରିବାର ତଥା ତାଙ୍କ ସହକର୍ମୀମାନଙ୍କ ସାଙ୍ଗରେ ତାଙ୍କ ଜୀବନଶୈଳୀ କେମିତିକା ଥିଲା ବୋଲି ଜାଣିବାକୁ ଚାହିଁଲେ।
ମାନେ କେଉଁ ବାଟେ ପ୍ଲାଷ୍ଟିକ ପେଟକୁ ଗଲା?
ହଁ, ସେ ତଦନ୍ତରୁ ଜଣା ପଡ଼ିଲା ଯେ ତାଙ୍କର ଚା ପିଇବା ଅଭ୍ୟାସ ଥିଲା। ଦିନକୁ 5-6 ଥର ସେ ଚା ପିଅନ୍ତି।
ଚା ପିଇଲେ ବୋଲି?
ଯୋଉଠୁ ସେ ଚାଟା ଆସୁଥିଲା ସେଇଟା ପ୍ଲାଷ୍ଟିକ ଥଳିରେ ଆସୁଥିଲା, ପୁଣି ଅଫିସରେ ପ୍ଲାଷ୍ଟିକ କପରେ ଚାଟା ପିଆଯାଉଥିଲା।
ଆରେ, କଥା ଏଠି ଆଉ।
ପୁଣି ଅଫିସରେ ଥାଇକି ବି ବାହାରୁ ଖାଦ୍ୟ ମଗେଇ ଦିଅନ୍ତି। ଖାଦ୍ୟ ଯିଏ ଆଣିଲା ସିଏ ବି ପ୍ଲାଷ୍ଟିକ ଥଳିରେ ଗରମ ଖାଦ୍ୟ ନେଇକି ଆସିକି ପହଞ୍ଚେଇଲା, ଇଏ ବି ତାକୁ ଖାଇଲେ।
ତାପରେ ପ୍ଲାଷ୍ଟିକ ବୋଟଲରେ ବି ପାଣି ପିଉଥିବେ।
ବାସ୍, ସେଇ ଅଭ୍ୟାସ ଧୀରେ ଧୀରେ ତାଙ୍କ ଶରୀରରେ କ୍ୟାନ୍ସର ସୃଷ୍ଟି କଲା।
ଆରେ, ପ୍ଲାଷ୍ଟିକ ଏତେ ଡେଞ୍ଜର ନା?
ଶୁଣୁନ, ତାପରେ ଡାକ୍ତର ତାଙ୍କ ସହିତ କାମ କରୁଥିବା ସବୁ ସହକର୍ମୀମାନଙ୍କର ଡାକ୍ତରୀ ଟେଷ୍ଟ କରେଇଲେ।
ମାନେ ତାଙ୍କୁ ବି ସବୁ କ୍ୟାନ୍ସର ହେଇଗଲା ନା କଣ?
ଜଣା ପଡ଼ିଲା ତାଙ୍କର ଅନେକ ସହକର୍ମୀଙ୍କ ଶରୀରର ମଧ୍ୟ କ୍ୟାନ୍ସରର ପ୍ରଭାବ ରହିଛି। ତେଣୁ ଡାକ୍ତର ତାଙ୍କୁ ତୁରନ୍ତ ଟ୍ରିଟମେଣ୍ଟ ପାଇଁ ପରାମର୍ଶ ଦେଲେ।
ଆଚ୍ଛା, ଯୋଉ ଜିନିଷ ଏତେ କ୍ଷତିକାରକ ତାକୁ ଆମେ ବ୍ୟବହାର ନ କଲେ?
ଆରେ, ଖାଲି ଆମେ ଚାହିଁଲେ ବି କିଛି କରିପାରିବାନି।
ଆଉ?
ଯୋଉଟା ଶରୀର ପାଇଁ ଏତେ କ୍ଷତିକାରକ ତଥା ପରିବେଶ ପାଇଁ ଅତ୍ୟନ୍ତ ହାନିକାରକ, ସେଭଳିଆ ଉତ୍ପାଦନକୁ ବନ୍ଦ କରିଦଉନାହାନ୍ତି।
ହଁ, ସେ କଥାଟା ଉଚିତ।
ଶୁଣ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ପ୍ରଚାର କରୁଛନ୍ତି, ଆମକୁ ସଚେତନ କରାଉଛନ୍ତି, ଆମକୁ ବୁଝାଉଛନ୍ତି, ହେଲେ ଆମେମାନେ କ'ଣ ବୁଝୁଛନ୍ତି?
ପ୍ରକୃତରେ ସରକାର ନ ଚାହିଁଲେ କିଛି ହେଇପାରିବନି।
ହଁ, ଠିକ କଥା। ଆମ ସହ ଆମ ପ୍ରିୟଜନ ମାନେ ସତର୍କ ରହିବା ଦରକାର। ପ୍ଲାଷ୍ଟିକ ଉତ୍ପାଦନକୁ ବନ୍ଦ କରିଦେବା କଥା ସରକାର। ଯାହା ସୃଷ୍ଟି କରୁଛି କ୍ୟାନ୍ସର, ସେଭଳି ଜିନିଷ ତିଆରି କରିବା ବନ୍ଦ କରିଦେବା ଦରକାର।
ହଁ, ଦେଖ ଖବର, ରଖ ନଜର।